ଯାଆନ୍ତୁ ମଥୁରା, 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 ମଥୁରା। ହରି ମାୟା କଲେ, ମାୟା କଲେ, ମାୟା କଲେ, ମାୟାରେ କୈବର୍ତ୍ତ ରୂପ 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 ଧାରଣ କରିବେ, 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 କରିବେ। ଆଜ ପ୍ରଭାତ ଆସିବେ ଏଠି ବ୍ରଜାଙ୍ଗନା, ବ୍ରଜାଙ୍ଗନା, ବ୍ରଜାଙ୍ଗନା।
ଏହା କହିଣ ଅନ୍ତର ହେଲେ ନର ହରି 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 ହରି।
ମାୟାରେ, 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 ମାୟାରେ ବୃଦ୍ଧ କୈବର୍ତ୍ତ, କୈବର୍ତ୍ତ, କୈବର୍ତ୍ତ
ହୋଇଲେ ଶ୍ରୀ ହରି।
Hello, hello, hello,
ନନ୍ଦ ବିଗ୍ରହ ଆଦି ଅନାଦି ଗୋବିନ୍ଦ ଓଙ୍କାର ସର୍ବକାରଣ।
ପରା ପ୍ରଭୁ ଥାଉ ଥାଉ ପ୍ରଭୁ, କାହିଁକି ଏତେ ଦୁଃଖ କଷ୍ଟ ଦଉଛ? ତୁମେ ପରା ପତିତ ମାନଙ୍କୁ ଉଦ୍ଧାର କର ବୋଲି ପତିତ ପାବନ ବାନା ଉଡ଼ାଅ।
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛୁ ତୁମ୍ଭେ ଥାଉ ଥାଉ ଆହେ ମହାବାହୁ, ଘାଟ କୂଳେ ପଡ଼େ ଡଙ୍ଗା ମହାପ୍ରଭୁ ହେ। ମୋତେ କୈବର୍ତ୍ତ ଜନମ ଦେଲ ଶ୍ରୀ ହରି, ସ୍ୱୟଂ ପରମ ବ୍ରହ୍ମ ମୁରାରୀ। ମୋତେ କୈବର୍ତ୍ତ ଜନମ ଦେଲ ଶ୍ରୀ ହରି, ସ୍ୱୟଂ ପରମ ବ୍ରହ୍ମ ମୁରାରୀ। ମୋତେ କୈବର୍ତ୍ତ ଜନମ ଦେଲ ଶ୍ରୀ ହରି, ଚନ୍ଦା ଚରଣେ ପଶୁଛି ଶରଣ ଶରଣ ରଖ ନାରାୟଣ। ଚନ୍ଦା ଚରଣେ ପଶୁଛି ଶରଣ, ଚନ୍ଦା ଚରଣେ ପଶୁଛି ଶରଣ। ରଖ ନାରାୟଣ। ଆଦି ଅନାଦି ପରମ କାରଣ କାରଣ ରଖ ନାରାୟଣ। ମୋହ ମାୟାରେ ପଡ଼ି ଯାଇଛି, ରଙ୍ଗ କଣ୍ଢେଇର ପଛେ ଧାଇଛି। ମୋହ ମାୟାରେ ପଡ଼ି ଯାଇଛି, ରଙ୍ଗ କଣ୍ଢେଇର ପଛେ ଧାଇଛି। ମୋହ ମାୟାକୁ ମୋହ ମାୟାକୁ କରିଲେ ହରଣ ହରଣ ରଖ ନାରାୟଣ। ଚନ୍ଦା ଚରଣ ପଶୁଛି ଶରଣ ରଖ ନାରାୟଣ। ବାହାର ହୋଇଲା ବୁଢା ମୋର, ବାହାର ହୋଇଲା ବୁଢା ମୋର। ଅଣ୍ଟାରେ ଗାମୁଛା ମୋର, ମୁଣ୍ଡରେ ଟୋପର ହୋ, ବାହାର ହୋଇଲା ବୁଢା। ଲୁଗାପଟା ମୋର ଛିଡ଼ା, ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। ଆଖିରୁ ଲେଖରା ମୁହେ ଧାର ଧାର ବାହାର ହୋଇଲା ବୁଢା। ସହଜ ବୟସ ଗଲା,
ବୁଢା ବୟସରେ ତଳକୁ କାହିଁ ନେଇଯିବେ? ବୁଢାର ଠେବ ଲାଗୁନି, ଘୋଡ଼ା ପଡ଼ିଯିବ କୁଆଡ଼େ?
ସହଜେ ବୟସ ଗଲା, ତଳ ଉପର ପାଚିଲା।
କେତେ ତଳ ଉପର ପାଚିଲା, ତଳ କୋଉଟା ଉପର କୋଉଟା ଛାଡ଼ି ପାରୁନି। ତୁ ମାଡ଼ ଖିଆ ବୁଦ୍ଧି କରୁଛୁ। ତଳ କହିଲେ ମୁଛ ଦେଖ ନିଶ, ଉପର କହିଲେ ଚୁଟି, ଦୁଇଟା ଯାକ ବୁଢାର ପାଚି ଗଲାଣି। କହିଲା ତଳ ଉପର କୋଉଟା?
ସହଜେ ବୟସ ଗଲା, ତଳ ଉପର ପାଚିଲା, ଦାନ୍ତ ଅଧେ ଗଳିଗଲା। ଦୁଦୁରା ଗୋଡ଼ ହାତରୁ ରୁଧିର ବାହାର ହୋଇଲା ବୁଢା। ବାସଳି ତୁ ହୋଇବୁ ସାହା, ତୋ ବିନା ସଂସାରେ ବାହିବି ମୋଲା।
ତୋ ପରା ପ୍ରାର୍ଥନା ଇଷ୍ଟ ଦେବୀ। ଏ ବୁଢା ଘାଟ କୂଳରେ ସହାୟ ହୋଇଥିବୁ ଲୋ ମା। ମାଲୋ ବାସେଳି ହୋଇବୁ ସାହା, ତୋ ବିନା ସଂସାରେ କି ବାହିବି ମୋରା। ମାଲୋ ବାସେଳି ହୋଇବୁ ସାହା, ତୋ ବିନା ସଂସାରେ କି ବାହିବି ମୋରା। ମା ତୁମର ମା ବାସେଳି ମା। ମା ତୁମର ମା ବାସେଳି ମା। ତୁ ଥିଲେ ମୋ ପାଶେ କିଛି ନାହିଁ ଲୋ ଭୟ, ଚଳାଇଲେ ବିନା ମୋ କରିଣ ଭୟ। ତୁ ଥିଲେ ମୋ ପାଶେ କିଛି ନାହିଁ ଲୋ ଭୟ, ଚଳାଇଲେ ବିନା ମୋ କରିଣ ଥୟ। ତୋ ବିନା ନାହିଁ ସାହା କରିବାକୁ ଆହା, ତୁ ନଥିଲେ ପାଶେ ବୁଡ଼ିଲା ଲୋ ନା। ତୁ ନଥିଲେ ମୋ ପାଶେ ବୁଡ଼ିଲା ନା। ଆଲୋ ବାସେଳି ହୋଇବୁ ସାହା, ତୋ ବିନା ସଂସାରେ ବାହିବି ମୋରା। ବାବୁରେ, ଯେହେତୁ ସମୟ ଆମ ପାଇଁ ସ୍ୱଳ୍ପ ଅଛି, ତେଣୁ ଆର ଘାଟ କୂଳରେ କିଏ କାହିଁକି ଡାକୁଥିଲେ? ବୁଢା ମଣିଷା ଲୋକ ମରିଯିବ, ତଥାପି ଦେଖିବା ଘାଟ କୂଳରେ କିଏ କାହିଁକି ଡାକୁଛି। ଓଲୋ, ତୁ ଠୋକାଳିଆ ଲୋକ ହେଇକି ତୋ ତଣ୍ଟି ମୋଠିକି ଶୁଭୁନି ରେ। କେମିତି ବୁଢା ଯିବ? ଯେନ୍ତା ତାକେ ତାକେ ଯେନ୍ତା କେଟେ ଯେନ୍ତା ତାକେ ତାକେ ଯେନ୍ତା କେଟେ ଟାପୁ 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 ଯେନ୍ତା ତାକେ ତାକେ ଯେନ୍ତା କେଟେ ଯେନ୍ତା ତାକେ ତାକେ ଯେନ୍ତା କେଟେ ଟାପୁ। ଟିକେ ଠୋକ ବୁଢା ଯିବ।
ଅଧା ମରିଗଲା। ମୁତି ଦେ ଟିକେ। ମୁତି ଦିଏ ଟିକେ।
ମୋତି ଦବ କହିଲା, ମୋର କେହି ନାହାନ୍ତି, ମୋତି ମୁଁ କଣ କରିବି? ଆରେ ଧ ଟିକେ ବୁଢାକୁ।
ଏ କିଳାଟା ଶୁଣ ତ ନେଇଯାଉ।
ଆଗ ହେଲମେଟ ଦେଲୁ। ଯିଏ ଯୁଆଡେ ଭାଇ ଯାଉଛ ହେଲମେଟ ପିନ୍ଧିକି ଯିବ, ନହେଲେ ପୋଲିସ ଧରିବେ, 1000 ଟଙ୍କା ଫାଇନ କରିବ। ତେଣୁ ହେଲମେଟ ପିନ୍ଧିକି ଯିବା ଦରକାର। ବାବୁରେ, ବୁଢାର ବାମ୍ଫ ବାହାରୁଛି ଟିକେ। ମୋ କିଳା ଦେ, ମୋ କିଳାଟା କୁଆଡେ ଗଲା?
କିଳାଟା ଶୁଣ ତ ନେଇଥିଲା ତାଙ୍କୁ।
ମୋ କିଳା କିଆଁ ତମେ ନଉଛ? ମୋ କିଳା ମୁଁ ସମ୍ଭାଳି ପାରୁନି, ତମେ ପୁଣି ସମ୍ଭାଳିବ?
ବାଲି ଆଣିକି ଦରକାର।
ଆରେ କଣ କହିବି, କିଏ କୁଆଡୁ ଡାକୁଥିଲେ କାହିଁକି? ଆମର ତ ସମୟ କମ, ତେଣୁ ନୀତି ଶିକ୍ଷା କଣ ଦେବି ରେ? ତଥାପି ପଦକରେ ସାରିଦବା। ହଁ, କଣ କି ବୁଢା ଆସିଲା ଏଇ ବୟସରେ ଘାଟକୁ, ଶିକ୍ଷାଟେ ଦବା, କାରଣ ସଂଘର ଅଛି ନିୟମ। କିରେ ବୋହୁ ଆଣିଥିଲି ଘରକୁ, ଲକ୍ଷେ ଭିତରୁ ବାଛି ଦେଖେଇଲା ତାର ରୂପକୁ ପୁଣି ଚତୁର୍ଥୀ ବାସି।
ଲକ୍ଷେ ବୋହୂ ଦେଖି ଦେଖିକି ଆଣିଲି ଯେ କହିଲା ଚତୁର୍ଥୀ ମାସ ଦିନଠୁ କହିଲା ବୁଢା ଗନ୍ଧେଇଲାଣି, ୟାଙ୍କ ପାଖରେ ଚଳି ହବନି। ତେଣୁ ମୋ ପୁଅ ବାଳୁଙ୍ଗା ଛୋଟିଆ କି ଯଦି ବାପା ମା ଜନ୍ମ କରିଛନ୍ତି, ବୋହୂ କହିଲା ବାପା ମାକୁ ପୁଅ ରକ୍ଷା କରିବ ନା ନାହିଁ। ତେଣୁ ଏମିତିଆ ପୁଅ ବୋହୂ କାହା ଭାଗ୍ୟରେ ନ ମିଳନ୍ତୁ ରେ ବାବୁ। ଟିକେ ଠୁକିଲୁ ଆର ଘାଟ କୂଳରେ କିଏ କାହିଁକି ଡାକୁଥିଲେ ବୁଢାକୁ, ଦିଟା ପଇସା ରୋଜଗାର କରିବ ବୁଢା ନା। ଓଲୋ ବ୍ରେକ୍ ଡ୍ୟାନ୍ସ, ବୁଢା ବେଳକୁ ଆହୁରି ବ୍ରେକ୍ ଡ୍ୟାନ୍ସ। ଆରେ ମରିଯିବ ବୁଢା, ତଥାପି ଠୁକୁ, ତଥାପି ବୁଢା ଡେଇଁବ ଛାଡ଼ିବ ଯାଇକି। ହେଲେ ପାହାନ୍ତିଆ ପାହାନ୍ତିଆ କୁଆଡେ କିଏ ଡାକୁଛ? କିଏ ଡାକୁଛ? ତୁମ ତୁଣ୍ଡ ଜମା ବୁଢାକୁ ଶୁଭୁନି। ଏତେ ଜୋରରେ ରଡି କରୁଥିଲେ ବୁଢା ଆସିଲା ବେଳକୁ ଆଉ ବୁଢାକୁ ଦେଖା ଦଉ। ଖଣ୍ଡି ପରେ କିଏ ଖଣ୍ଡି ପରେ କିଏ ଛାଡୁଛ ବାଣ୍ଡି ଘାଟେ ନଦୀ ଖଣ୍ଡି ପରେ କିଏ? ଆଜି ବାଜି ଯିବ କାଟ ଧରା। ସେ ଯେତେ ହଲଉଛି ହଲା, ମୋର କଣ ଗଲା? ହଁ, କିନ୍ତୁ ତଳେ ନ ପକା, ଟଙ୍କା ଗୋଟେଇକି ନେଇଯିବେ। କିଲୋ ବାଜିଯିବ କାଟ ଧରା ହବ ରାଣ୍ଡି ଘାଟେ ନଦୀ ଖଣ୍ଡି ପରେ କିଏ? ଆରେ ବାବୁ, ପାହାନ୍ତିଆ ପହର ଉଠିଲା, କେତେ କୁଟିଛି କି ଜାଣେ, ପୁରା ଦୁଇ କୂଳ ଉଛୁଳୁଛି। ଆଉ କିଲୋ ପାହାନ୍ତିଆ ଉଠିଥିଲା କେତେ କେଜାଣି କୁଟିଲା, ଦୁଇ କୂଳ ଉଛୁଳିଲା। ପାହାନ୍ତିଆ ଉଠିଥିଲା କେତେ କେଜାଣି କୁଟିଲା, ଦୁଇ କୂଳ ଉଛୁଳିଲା। ଆଉ କୁଟାଳି ଆଜ ପୁଣି ନିଏ ରାଣ୍ଡି କିଲୋ ନଦୀ ଖଣ୍ଡି ପରେ କିଏ? ଆଗେ ବାବୁ, ଦେଖିଲୁ ଦେଖିଲୁ ତାଙ୍କର ଦୁଇ କୂଳ ଢିପ, ମଝିଟା କେତେ ଖାଲ, ବୁଢାର ବୁଡି ଯାଉଛି କିଳା। କିଲୋ ଦୁଇ କୂଳ ଢିପ ଅଛି, ମଝିଟା ଖାଲ ପଡିଛି, କିଳା ମୋ ବୁଡି ଯାଉଛି। ଦୁଇ କୂଳ ଢିପ ଅଛି, ମଝିଟା ଖାଲ ପଡିଛି, କିଳା ମୋ ବୁଡି ଯାଉଛି। ଆଉ ଚେଙ୍ଗ କାଠୁ କି ନୁହେଁ ଘରେ କେରାଣ୍ଡି କିଲୋ ନଦୀ ଖଣ୍ଡି ପରେ।
ନାବିକ ପରିଚୟ ମାଗୁଛି।
ଆଜ୍ଞା।
ତାଳମାନ କଣ ଥିଲା?
ଆଜ୍ଞା, ଥିଲା ତ୍ରିପଟା, ରାଗ ଥିଲା ଆହାରି।
ସେଇପରି ତ୍ରିପଟା ତାଳମାନରେ ପରିଚୟ ଦିଅ।
ଆଜ୍ଞା। ଡାକୁ ଗୋପ ନାରୀ ଶୁଣ ଗୋ ତରାଇ, ବଢୁଛି ଯମୁନା ବାରି ଗୋ, ବଢୁଛି ଯମୁନା ବାରି।
ପରିଚୟ ମଗାଗଲା। ରାଧା କହିଲେ, ମୁଁ ବୃଷଭାନୁ ରାଜଜମା କୀର୍ତ୍ତିକା ମୋ ମା, ମୋ ସ୍ୱାମୀ ହେଲା ଚନ୍ଦ୍ରସେନା।
ଆଜ୍ଞା। ଚନ୍ଦ୍ରସେନା।
ସେ ରାଜା ଝିଅ, ଗୋଟେ ନପୁଂସକ, ମାଇରେ ନାହିଁ ଅଣ୍ଡରେ ନାହିଁ, ବାହା ହେଇଛି, ତାକୁ ବେଶ କରି ଗୋଟେ ପ୍ରଶ୍ନ ଦେବେ।
ରାଜା ବାହା ହେଇଛି। ଠିକ ଅଛି, ଯେହେତୁ ଚନ୍ଦ୍ରସେନାକୁ ସେ ବାହା ହେଇଛନ୍ତି ନା।
ସେ ନା କଣ ବର ମିଳୁ ନଥିଲେ କି?
ହଁ।
ଚନ୍ଦ୍ରସେନା ଗୋଟେ ଗୌରବ ବିବାହର କାରଣ କଣ? ତାକୁ ବେଶ କରିବା ପରିଚୟ ମାଗି।
ଆରେ ବାବୁ, ଯେହେତୁ ଗୋପପୁରରୁ ଆସିଛନ୍ତି କହିଲେ ରାଧାରାଣୀ, ସେ ଚନ୍ଦ୍ରସେନାଙ୍କର ସ୍ତ୍ରୀ, ପୁଣି ମନୁସେନା ହେଲା ତାଙ୍କ ଶ୍ୱଶୁର, ନାଇଁ କି? ଠିକ ଅଛି, ଗୁଜୁଲୁପ ଟିକେ ଫୁକିଲୁ। ହେ ଗୋପ ରାଗ ବୃନ୍ଦାବନୀ। ହେ ଗୋପ କହିବ ବୁଝାଇ, ଘାଟ କୂଳେ ନାଉରିଆ।
ଆଖନ ଆଣିଲୁ, ଜାଣିଛୁ ତ ଓଡ଼ିଶୀ କୀର୍ତ୍ତନରେ ଗୋଟେ ଆଖନ ଥାଏ। ହେ ଶୁଣ ଶୁଣ ତାଳ ବାଜିବ ନା, ତାଳ ବାଜିବ ନା, ସିଧା ବଜାନ୍ତି କେମିତି ଜାଣିଛୁ ନା? ତିନି ତିନି ତିନିଟା। ଶୁଣ ଶୁଣ ଗୋ ପାଙ୍ଗନା, ଘାଟ କୂଳେ ପଚାରୁଛି ରାଉରି ଆସିନା, ଶୁଣ ଶୁଣ ଗୋ ପାଙ୍ଗନା। ଘାଟ କୂଳେ ରାଧା ରାଇ କହିବ ବୁଝାଇ, ଚନ୍ଦ୍ରସେନା ଗୋଟି ପୁଣି ସ୍ୱାମୀ ତୁମ ତହିଁ, ବାଲ୍ୟ ଅବସ୍ଥାରେ ପୁଣି ନାମ କି ଯେ ଥିଲା, ଶୁଣ ଶୁଣ ଗୋ ପାଙ୍ଗନା। ଘାଟ କୂଳେ ପଚାରୁଛି ନାଉରି ଆସିନା, ଶୁଣ ଶୁଣ ଗୋ ପାଙ୍ଗନା।
ଆଲେ ବଉଳା, ଏ ବୁଢା ଦେଖେ କେତେ ଅମଳର ପ୍ରଶ୍ନ ପଚାରୁଛି। ଭାବୁଛି କୁଣ୍ଡା ଖିଆର ଧାଇ ଯାଉ, ଭଙ୍ଗେଇ ଦେବି ଘାଟରେ। ଗଲା ଉତ୍ତର କହିବି, ଉତ୍ତରଟା ସମସ୍ତେ ବି ଜାଣିଛନ୍ତି। ପାର କରିବୁ ଆଜି, ନହେଲେ ବୁଢାକୁ ଚାପଡ଼ ପାଣି ପିଇବୁ। ପରଫେକ୍ଟ ଉତ୍ତର ଦଉଛି ହେଲା।
ରହ।
ଶୁଣ ରେ ଧୀବରା, ଯାହା ପୁଛା କଲୁ ଗିରରେ, ଶୁଣ ରେ ଧୀବରା। ଏ ଘାଟ କୂଳରେ ରାଧା, ଏ ଘାଟ କୂଳରେ ରାଧା, କହିବା ଉତ୍ତରରେ, ଶୁଣ ରେ ଧୀବରା। ଚନ୍ଦ୍ରସେନା ବାଲ୍ୟ ନାମ ସଭାରେ ଦେବୀ ବକ୍ଷଣ। ଅଭିମନ୍ୟୁ ନାମ ହେଲା ବାଲ୍ୟରେ ଟିପୁଣ ଶୁଣରେ ଧୀବର, ଆଜ ଉତ୍ତର ଘରରେ ଶୁଣରେ ଧୀବର। ଆଜ୍ଞା, ଏଠି ସମସ୍ତେ ବୟୋଜ୍ୟେଷ୍ଠ ବ୍ୟକ୍ତି ବସିଛନ୍ତି, ଆମର ଜଜ ମହାଶୟ ବି ବସିଛନ୍ତି। ଚନ୍ଦ୍ରସେନାର ବାଲ୍ୟ ନାମ ହଉଛି ଅଭିମନ୍ୟୁ।
ଅଭିମନ୍ୟୁ।
ପୁରୁଣା ପ୍ରଶ୍ନ କିଆ ପଚାରୁଛନ୍ତି? ଆଉ ଶୁଣରେ ଧୀବର ମନ କରି ଅଭ୍ୟୁ ନାମ ତାର ଗିରରେ, ଅଭିମନ୍ୟୁ ନାମ ଗିର। ଉତ୍ତର ପାଇଲୁ ନାବକୁ ଆଣିବୁ, ଆଜି ନାବକୁ ଆଣିବୁ।
ଆଉ ହଁ, ଏଟା କୋଉ ପୁରାଣରେ ଲେଖା ହେଇଛି?
ମୁଁ ରାଧାଙ୍କର ହେବି ନା, ଆଉ ଉତ୍ତର ଶୁଣିଲୁ ପାର ତୁ କରିବୁ। ଆଜ ଯିବୁ ସର୍ବେ ମାଧୁପୁରରେ, ସୁନା ବୁଢା ଧୀବର। ରାଜା ଯାଉଛି ଅର୍ଡରରେ, ଏ ଆଇସିଆ ଧୀବର।
ହଉ, ରାଧା କାଲି ଉତ୍ତର ଦେବି, ପାର କରିବା ବାଧ୍ୟ ହବ।
ତାହେଲେ ସେ ଯାହା କହିଲା ଆଜ୍ଞା ଠିକ କି ଆପଣ ଜାଣିଥିବେ?
ମୁଁ ଜାଣୁଛି ସେ ନୀଳସେନୀ କନ୍ୟାକୁ ପାଇବା ପାଇଁ ଋଷି ମନୁ ଗଙ୍ଗା କୂଳେ ତପସ୍ୟା କରୁଥିଲେ।
ଆଜ୍ଞା।
କିନ୍ତୁ
ମନୁଷ୍ୟର ଶ୍ୱଶୁର କହିଛନ୍ତି ପୁଣି
ଅଭିମନ୍ୟୁ ନୁହଁ, ମନୁ।
ସେ କହିଲେ କଣ ନା, ଯୋଉ ଚନ୍ଦ୍ରସେନାଙ୍କର ବାଲ୍ୟ ନାମଟା କଣ ଥିଲା? ବାଲ୍ୟ ନାମ ଆଜ୍ଞା, ଚନ୍ଦ୍ର ସେହି ଯୁଗର, ଏଇ ଦ୍ୱାପର ଯୁଗର ଚନ୍ଦ୍ରସେନାର ବାଲ୍ୟ ନାମ ଥିଲା। ବିବାହ ପରେ ତା ନାମ ଅଲଗା ହେଇଗଲା। ତେଣୁ ଅଭିମନ୍ୟୁ ହଉଛି ଚନ୍ଦ୍ରସେନାଙ୍କ ବାଲ୍ୟ ନାମ ହଉଛି ଅଭିମନ୍ୟୁ।
କିନ୍ତୁ ନୀଳସେନୀ ତପସ୍ୟା କରିଥିଲେ ମହାବୀର କୂଳେ ପାଇବା ପାଇଁ ବିଷ୍ଣୁକୁ।
ନୀଳସେନୀ ଆଜ୍ଞା, ହଁ, ମନୁ ଋଷି ସହିତ ନୀଳସେନୀର ମନୁ ଋଷି ସହିତ ଆଜ୍ଞା ମିଳନ ହେଇଥିଲା। ସେ ମନୁ ଋଷି ତାଙ୍କ ସ୍ୱାମୀ, ତାରି ମୋର ପୂର୍ବ ଜନ୍ମ ନାମ, ଆମ ତ୍ରତୀୟା ନାମ ହଉଛି ମୋର ନୀଳସେନୀ, ମୋ ସ୍ୱାମୀ ହଉଛନ୍ତି ମନୁସେନ।
ହଉ
ଖାଲି ତ କରିବି ଆଉ କରିବି ଆଉ।
ହଁ, ଆଉ କିରା ବୁଢା ଖାଲି ବାଉଳେଇ ହଉଛୁ
ଟିକେ ହଉ, ଉତ୍ତର ଯାହାର ପାର ପଡ଼ିବ। କିନ୍ତୁ ଆପଣଙ୍କର ବୃଦ୍ଧ ବୟସ, ହାତ ଥରୁନି, ଗୋଡ଼ ଥରୁନି, ତେଣୁ ଆପଣ ଗୋଟେ ଶାରୀରିକ ଅସୁବିଧା ଦେଖାନ୍ତୁ।
ଆଜ୍ଞା, ଶାରୀରିକ ଅସୁବିଧା ଠିକ ଅଛି, ମୁଁ ଉଠିଲୁ। ମୁଁ ଯୋଉ ଅସୁବିଧାଟି ଦେଖାଉଛି ସେ ତତ୍ତ୍ୱଭିତ୍ତିକ ନେଇକି ଯାଉଛି ଶରୀର ଉପରେ, ତତ୍ତ୍ୱଭିତ୍ତିକ ଅସୁବିଧାରେ ଦେଖିବି। ଠିକ ଲୋକ ପୁରୁଷ 28 ବାଙ୍କ 154 କର୍ଣ୍ଣ, ସ୍ତ୍ରୀ ନୁହେଁ ସେଇ ପୁରୁଷ ଅଟଇ, ପିଠିରେ 60 ସ୍ତନ, ଡଙ୍ଗା ଅଛି ଭିଡ଼ି। କାଟ ଧରିଛି ଜାବୁଡ଼ି, ଡଙ୍ଗା ଅଛି ଭିଡ଼ି। ତୁହାଇ ତୁହାଇ ଘାଟରେ ଡାକୁଛ ତୁମେ ଗୋପର ମହିଳା ଲୋ, ତୁମେ ଗୋପର ମହିଳା, ଏ ବୁଢା ଆଜି ଯେ ନ କରିବ ପାର ନର ତମର ଏ ବୁଢା ଶୁଣ ଗୋପ ଗୋଇ। ଆଜ ପାର ହେବ ନାହିଁ ଶୁଣ ଗୋପ ଗୋଇ।
କହିଲି।
ମୁଁ ଜଣେ ପୁରୁଷ, ମୋର 28ଟା ବାଙ୍କ, 154 କର୍ଣ୍ଣ, ପୁଣି ନାରୀ ନୁହେଁ ମୁଁ ପୁରୁଷ, ମୋ ପିଠିରେ 60 ସ୍ତନ। ଡଙ୍ଗାଟାକୁ ମୁଁ ବି ପାରୁନି, ଜାବୁଡ଼ିକି ଧରିଛି କାତକୁ, ତେଣୁ କେମିତି ପାର କରିବି? ତମେ ବାଙ୍କ ଫାଙ୍କ ମୋର କୁଆଡେ କଣ ହେଇଛି, ସ୍ତନ ଗୁଡା କୁଆଡେ ହେଇଛି ଦେଖା।
ହଉ ଆଲେ ବୋଲ, ୟାଙ୍କର କେତେ ବାଙ୍କ କିଲୋ। ଆଲେ ବୋଲ, ବୁଢା ମଣିଷ କେତେ ବାଙ୍କ କେତେ ସ୍ତନ କୋଉଟା ଅଛି, ଯାଉ ଯୋଉ ଆଖିରେ ଯୋଉ ନିଦ୍ରା ବାହାରିଥିଲି କିଛି ଦେଖା ଯାଉନି। ବୁଢାକୁ ଆଜି ପଥ ଦେଖେଇଦେବି ଆଜ୍ଞା। ନାସିକା ଗୋବର୍ଦ୍ଧନ ଗିରି ରାଧା କୃଷ୍ଣ ତହି ବିହାରୀ, ଚାରି ଚଉରେ 16 ଯେ ଅଙ୍ଗରେ ବସ ନୀଳ ସେଜେ। ଆଜ୍ଞା, ନାସିକା ଗୋବର୍ଦ୍ଧନଗିରି ରାଧା କୃଷ୍ଣ ତଇଁ ବିହାରୀ, ଯାଉଛି ବାର ଆସୁଛି ବାର, ବାର ବାର ହେଲା 24। ନନ୍ଦ ଅକ୍ଷୁ ଚକ୍ଷୁ, ଚକ୍ଷୁ ଯାଉଛି ବାର, 12ଟା ଦୃଶ୍ୟ ଦେଖୁଛି, ପୁଣି 12ଟା 12 ରାତ୍ର, 12 ଦିନ 12 ରାତ୍ର, ଇଏ ହେଲା 24, ଇଏ ହେଲା କେତେ 24, କେତେ ହେଲା 28, 28।
24 24 28।
ଦେଖନ୍ତୁ 24, ଇଏ ହେଲା 12 12 24, ଏପଟେ ହେଲା 24, 24 ହଉଛି 48, 48 ହେଲା।
48।
ଆଉ ସ୍ତନ ଗୁଡାକ ଭଲ ଭାବରେ ଦେଖେଇ ଦଉଛି, ବୁଝିଲ? ଆଉ ହଉଛି ସ୍ତନ ଗୁଡାକ କେମିତି ଦେଖିବ? ରାଧା ନାମ ପିଆ ସୁଧା, ଅଭିରାମ ରଚନାବଳୀରେ ଲେଖା ଅଛି, ଅଭିରାମ ପରମହଂସ ଜଗତଗୁରୁ। ରାଧା ନାମ ପିଆ ସୁଧା ସଦା ସର୍ବଦା ଗୋ, ରାଧା ନାମ ପିଆ ସୁଧା ସଦା ସର୍ବଦା।
ଚଢିଗଲା କିରା ରାଟି ଯିବାର ମର୍ମା ତାଟଇ ପରମା। ଉନବିଂଶ ଚିତ୍ର ଛନ୍ଦେ, ଉନବିଂଶ ଚିତ୍ର ଛନ୍ଦେ କରୁଛି ବାଧା। ରାଧା ନାମ ପ୍ରିୟ ସୁଧା ସଦା ସର୍ବଦା ଗୋ, ରାଧା ନାମ ପ୍ରିୟ ସୁଧା ସଦା ସର୍ବଦା। ଉନବିଂଶ ଚିତ୍ର ଛନ୍ଦେ କରୁଛି ବାଧା, ତେଣୁ ଉନବିଂଶ ଏକତ୍ରିତ ଅଛି ରାଧା। ଏଇ ସମଗ୍ର ଜୀବଜଗତ ହଉଛନ୍ତି ରାଧା, ଏକଇ ପରମ ବ୍ରହ୍ମ, ସେ ଏକ ହଉଛନ୍ତି ଅଣ୍ଡିରା, ନହେଲେ ସମସ୍ତ ହଉଛନ୍ତି ମାଇ। ତେଣୁକରି ଶୁଣରେ ଧୀବର ମନ ତରି କିରା, ଉନବିଂଶ ଚିତ୍ର ଛନ୍ଦ ଉନବିଂଶ ଛାତ୍ର ଛନ୍ଦ, ଏ ରାଧା ଦେହରେ ଲେପନ ହୋଇଛି, ଏ ରାଧା ଏ ଦେହରେ ଲେପନ ହୋଇଛି। ଆଜ ଡଙ୍ଗାରେ ତୋର ବସିବ ବାଙ୍କ ଦେଖାଦେବ, ଦେହର ବାଟ ତୋର ଫିଟିବ ଗୋ, ବାଙ୍କ ଯେ ଦେଖାଦବ। ଆଜ୍ଞା, ଏଇ ମଣିଷ ଶରୀରଟା ହଉଛି ଅଲଟ ବୃକ୍ଷ, ଅଲଟ ବୃକ୍ଷ ଖେଳୁଛି ଲଟଣୀ ପାରା। ତେଣୁକରି ଏଇ ଶରୀରରେ 64 ବାଙ୍କ ଅଛି, ଅନେକ ସ୍ତନ ଅଛି, ଅନେକ ଖୋଳ ବି ଅଛି। ତେଣୁ କହୁଛି ଶରୀର ଗଛଟା ମୂଳ ହଉଛି ମୁଣ୍ଡ, ଅଗ ହଉଛି ଗୋଡ଼। ତେଣୁକରି ଆମର ଏ ଅଲଟ ବୃକ୍ଷଟାକୁ ଆମର କବି ନିଜ ଶରୀରକୁ ଗୋଟେ ପର୍ବତ ସଦୃଶ୍ୟ ତୁଳନା କରିଛନ୍ତି। ତେଣୁକରି ପର୍ବତରେ ବହୁତ ଖାଲ ଢିପ, ବହୁତ ବାଙ୍କ ଅଛି। ତେଣୁକରି ପର୍ବତ ଶିଖରକୁ ପହଞ୍ଚିବା ପାଇଁ ହେଲେ ଏ ପାଦ ହଉଛି ଶିଖର, ଶିଖର ପହଞ୍ଚିବା ପାଇଁ ହେଲେ ରାଧା ନାମ ଯଦି ସୁମରଣ କରିବ, ରାଧାକୁ ଓଲଟିଲେ ଧାରା, କୃଷ୍ଣକୁ ପାଇବାର ମାଧ୍ୟମ ହଉଛି ରାଧା। ତେଣୁ ରାଧା ଯୋଉଠି କୃଷ୍ଣ ସେଠି, ରାଧାକୁ ସୁମରଣ କରି ଶିଖର ଉପରେ ପହଞ୍ଚି ପାରିବ।
ବାବୁରେ, ଏରେ ମୁଁ ପଚାରିଲି ଗୋଟେ, ସେ କରୁଛନ୍ତି ଗୋଟେ। ଏଇ ଶରୀର ଭିତରେ 28ଟା ବାଙ୍କ, 154 କର୍ଣ୍ଣ, 60 ସ୍ତନ। ମାନେ ମୁଁ କହିଲି ଯେ ଦେଖେଇ ଦିଅ, ମୁଁ ଏମିତି ଅସୁବିଧାରେ ପଡିଛି, ଟଙ୍କାଟା ମୋର ବଙ୍କା ଟଙ୍କା ହେଇଯାଇଛି, 60 ସ୍ତନ ହେଇଯାଇଛି। ତେଣୁ ତମର ଦେଖିଲେ କଣ ରାଧା ହଉ, ତମର ରାଧା ହଉ କି ଧାରା ହଉ, ଆମର କଣ ଯାଉଛି? ପୁଅ ଢୁକିଲୁ। ଆଉ ଗୋବିନ୍ଦ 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 ରେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦରେ ଉଦ୍ଧବ। ସେ ମକରନ୍ଦ ପାନ କରିରେ ଉଦ୍ଧବ, ହେ ଚରିଲେ ବ୍ରଜ ନାରୀରେ ଉଦ୍ଧବ। ସେ ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ। ମନ ନିରନ୍ତରେ ଥାଉ, କୃଷ୍ଣ ବୋଲି ଯିବ ଯାଉ। ଶରୀର ରୂପ ରାଧା ତୁମେ ପୁଣି ତୁମେ ନାମେ ପାର ହୁଅ, ତୁମ ନାମେ ପାର ହୁଅ। ଯେତେ ବାକ୍ୟସ୍ତନ ଅଛି ତୁମରି, ତୁମେ ନିଜେ ଜାଣିଥାଅ। ଗୁଣ ରାଧା ରାଇ ରାଧା, ତମଠୁ କୃଷ୍ଣ ଜନ୍ମ, ତମଠୁ ସମସ୍ତେ, ତମେ ଅଜନି ସମ୍ଭୁତା, ତମେ ସବୁ ହେଇଗଲ। ତେଣୁ ଏ ବୁଢାଟାକୁ କିଏ ଡାକୁଛ? ତମେ ତ ସବୁ ଠକୁଛ। ତେଣୁ ତମ ନାମରେ ତମେ ତମ ଶରୀରରେ ପାର ହେଇକି ପଳା, ମୁଁ ନେଇପାରିବିନି ଡଙ୍ଗା ମୋର।
ଆଲେ ବୋଳା, ବୁଢା କହୁଛି ତମେ ରାଧା, ତମ ସବୁ କିଛି କରିପାରିବ? କରିପାରିବି। ମୁଁ ପୁରା କଳା ବାଠିଆରେ ପାଣି ଆଣିଥିଲି, କୃଷ୍ଣ ଦେହ ଭଲ ହେଇଥିଲା।
ମତେ କିଏ ଡାକୁଛ?
ଏଇ ହଉଛି କଣ କି ଦିନେ କୃଷ୍ଣ ଯୋଗୀ ବେଶ ଧାରଣ କରିଥିଲେ। ମୁଇଁ ମୁଠିଏ ଦେଲି ଯେ ଥାଳ ଫୁଲ ହେଇଗଲା। ମୁଁ ଏଇଟା ପାର ହେଇପାରିବିନି? ତତେ ଜାଣିକିନା ଡାକୁଥିଲି ନା ଆଉ। ଦେଖ କେମିତି ପାର ହଉଛି। ତୋ ଗୀତରେ ଉତ୍ତର ହିଁ ଅଛି। ଗୋବିନ୍ଦ ଗୋବିନ୍ଦ କହୁଥିଲୁ, ଗୋଟେ ପଦ ବି କହିଲୁ, ଏଇ ପଦର ଉତ୍ତର ଠୁକୁଛି ଦେଖ। ବୁଢା ଗୋଟେ ପଦ ଗାଇଥିଲା।
ହଁ ପରାଇ।
ସେ ନାରୀଙ୍କ ପାୟରେ ମନ ଥାଉ ନିରନ୍ତରେ।
ସହଦେବ।
ଆଜ୍ଞା, ସେ ବ୍ରଜ ନାରୀଙ୍କ ପୟରେ ମନେ ମୋ ଥାଉ ନିରନ୍ତରେ। ତୁ ପରା କହିଲୁ ଏଇ ଆମେ ହଉଛୁ ବ୍ରଜ ନାରୀ। ତ ଏଇ ଆମ ପାଦ ପଦ୍ମ ତଳେ ବହୁତ କିଛି ଅଛି।
ହଁ
ତୁ କହିଲୁ ମନ ମୋ ଥାଉ ନିରନ୍ତରେ ମୋ ପାଦ ପଦ୍ମରେ।
ହଁ ହଁ ହଁ
କଣ ଜାଣିଛୁ ଆମେ ପୂର୍ବରେ କଣ ଥିଲୁ, ଏବେ କଣ ଅଛୁ?
ହଁ।
ପୂର୍ବେ ଯେ ଋଷି ଗଣ ହୋଇ ଦଣ୍ଡକାରଣ୍ୟେ ଭ୍ରମୁଥାଇ। ପୂର୍ବରେ ଯେତେବେଳେ ତ୍ରେତା ଯୁଗରେ ନୈମିଷାରଣ୍ୟରେ ଆମେ ଗୋପୀ ଗୋପ ମାନେ କଣ ଥିଲୁ ଜାଣିଛୁ? ଗୋଟେ ରସି ଥିଲୁ, ଆମ ରାମଚନ୍ଦ୍ରଙ୍କ ପଛେ ପଛେ ଧାଇଲୁ। ସେ କହିଲେ ତମ ଶୁଣ, ମୁଁ କହିସାର ତମେ କହିବ।
ଋଷି ଥିଲେ ନା ମାଙ୍କଡ଼ ଥିଲେ?
ପ୍ରତ୍ୟୁକ୍ତି ମୁଁ ତମେ କହିଲେ ମୁଁ କିଛି କହିନି, ମୁଁ କହିସାରିବା ତମେ କହିବ। ରାମଚନ୍ଦ୍ରଙ୍କ ପଛେ ପଛେ ବୁଲିଲୁ, ସେ କଣ କଲେ ନା ତମେ ପର ଜନ୍ମରେ ଦେଖା ହବ, ଏଇ ଜନ୍ମରେ ଆମ ତମର ଭେଟ ହବନି। ଷୋଳ ସହସ୍ର ଗୋପ ନାରୀ ମତେ ବରିଲେ ତପ କରି। ମୁଣ୍ଡା ପୁରାଇବି ଆସ ସିଏ ମୋ ଭଗତ ବିଶ୍ୱାସ। ତେଣୁକରି ପୂର୍ବ ଜନ୍ମରେ ଏମିତି ଆମ କାରନାମା ଥିଲା। ଆଉ ବାୟା ବାବା ବାୟା ଗୀତାରେ ପଦେ ଲେଖିଲେ।
କଣ ଲେଖିଲେ?
ତୁ ଆମକୁ କହୁଛୁ ତମେ ପାର ହେଇଯାଅ, ଆମ ସଙ୍ଗ ହବୁନି? ସଙ୍ଗ ହବୁ ନା ଆଉ। ଦେଖ କେମିତି ଯାଉଛି। ସାଧୁ ସଙ୍ଗ ତ୍ୟାଗ କରିଲେ ହୁଏ ନାନା ଯତନା, ଅସାଧୁ ସହିତ ମିଳନ ହୃଦୟ ଦିଏ ବେଦନା। ତେଣୁକରି ସାଧୁ ସଙ୍ଗ ହେଲେ ତୋର ଯେତେ ସବୁ ପାପ କର୍ମ ଅଛି ତ ପୁଣ୍ୟ ହେଇଯିବ। ପୁଣି ଦାସ ପୁଅ କଣ ଲେଖିଲେ? ସାଧୁ ଯେ ମଳାୟ ପାପ କଷ୍ଟକୁ କରିଲେ ଯାତନା, ସୁକର୍ମେ ସାଧୁ ସଙ୍ଗ ହୋଇ କୁକର୍ମେ ଅସାଧୁ ମିଳଇ। ଆଜ୍ଞା, ଅତିବଡ଼ି ଜଗନ୍ନାଥ ଲେଖିଲେ ସୁକର୍ମେ ସାଧୁ ସଙ୍ଗ ହୋଇ କୁକର୍ମ ଅସାଧୁ ମିଳଇ। ସୁକର୍ମ ଯଦି ଭଲ କର୍ମ କରିଥିବୁ ସାଧୁ ସଙ୍ଗ ହୋଇପାରିବୁ। କୁକର୍ମ କରିଥିଲେ ଏମିତି ଦୁଦୁରାକଡ଼ିଆ ହେଲା ବୋଲୁଥିବୁ, ଚାରିଆଡ଼େ ଭିକ ମାଗୁଥିବୁ। ବୁଢା ଶୁଣରେ ନାଉରୀ ମନ ସ୍ଥିର କରି ସାଧୁ ସଙ୍ଗ ତୁଇ ହବୁ ରେ, ସାଧୁ ସଙ୍ଗ ତୁଇ ହବୁ। ସାଧୁ ସଙ୍ଗ ହଇଲେ ବାଙ୍କ ଦେଖାଯିବ, ସାଧୁ ସଙ୍ଗ ହଇଲେ ବାଙ୍କ ଦେଖାଯିବ। ରାସ୍ତା ତୋହର ଆଜ ଫିଟିବ ଗୋ, ତତେ ସବୁ ମିଳିବ। ସୁକର୍ମରେ ତୋର ଲାଭ ହବ ଗୋ, ତତେ ସବୁ ମିଳିବ।
ଦୁଇ ପଦ ହେଇଗଲା। ସେମାନଙ୍କୁ ମୁଁ କିଭଳି ପ୍ରଧାନ ଦେଇଥିଲି ଅଧିକା ଦେଇ ହବନି। ଏବେ ଦୁଇ ପଦ କଳି ହବା। ସେଇ ଦଣ୍ଡର ସ୍ୱରର ଯୋଉଟା ପାରମ୍ପରିକ ସ୍ୱର ଆଲୋକ ଭରି କରିବନି।
ଆଜ୍ଞା।
ଦଣ୍ଡର ଯୋଉ ପାରମ୍ପରିକ ସ୍ୱର ସେଇଥିରେ ଟିକେ ଢେଗ ଥିବ ଏଥର।
ହଉ।
ଆରମ୍ଭ କର।
ଆଲେ ବଉଳା, ବୁଢା କହିଲା ତମେ ପାର ହେଇଯା, ଆମେ ପାର ହେବିନି। ଅନା ତ ଯୋଉ ଦୁଦୁରା ଗୁଡିଆ ହେଇଛି, କାଛୁଟିଆ ହେଇଯିନି, ମତେ ପାର କଲେ ଭଲ ହେଇଯିବ।